ଟାଲି ପ୍ରାଇମ୍ର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଜାଣିବା GST ବିଷୟରେ। GST stands for Goods and Services Tax। ଏହା ଏକ ଇନଡାଇରେକ୍ଟ ଟ୍ୟାକ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 1 ଜୁଲାଇ 2017ରେ ଇମ୍ପ୍ଲିମେଣ୍ଟ ହେଇଥିଲା। ଏହି ଅଧ୍ୟାୟରେ ଆମେ ଜାଣିବା ସିଙ୍ଗଲ ରେଟ୍ GST setup ବିଷୟରେ। ସପୋଜ ଆମ ପାଖରେ 100 ପ୍ରଡ଼କ୍ଟ ଅଛି ଆଉ ସବୁଠି ସମାନ GST rate ଲାଗୁଛି, ତାର ଏଣ୍ଟ୍ରି କେମିତି କରିବା? ତ ଏଠି ଦେଖିବା ଆମେ ନ୍ୟୁ କମ୍ପାନୀ କ୍ରିଏଟ୍ କରି ସେଥିରେ GST କେମିତି ଏନାବୁଲ୍ କରିବା। ତ ପ୍ରଥମେ କ୍ରିଏଟ୍ କମ୍ପାନୀକୁ ଯିବା। ସପୋଜ ମୁଁ ଏଠି ଗୋଟିଏ ଆଲିସା ଇନଫୋଟେକ୍ ନାଁରେ ନୂଆ କମ୍ପାନୀ କ୍ରିଏଟ୍ କଲି। ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କଲି। ତ କମ୍ପାନୀ କ୍ରିଏଟ୍ ସମୟରେ ଆମେ ଏନାବୁଲ୍ ଆଣ୍ଡ ଗୁଡ୍ ସର୍ଭିସ୍ ଟ୍ୟାକ୍ସକୁ ୟେସ୍ କରିବା। ଆଉ ଯଦି କମ୍ପାନୀ ବନେଇ ସାରିଛୁ, ତାପରେ ଯଦି GST enable କରୁଛୁ, ତ ଗେଟୱେ ଅଫ୍ ଟାଲିରେ F11 କି ପ୍ରେସ୍ କରି ଆମେ ଏଇ ଅପସନ୍କୁ ଏନାବୁଲ୍ କରିପାରିବା। ତ ପ୍ରଥମେ GST details ଫର୍ମରେ ଷ୍ଟେଟ୍ ଅଛି, ଷ୍ଟେଟ୍ରେ ଓଡ଼ିଶା ସିଲେକ୍ଟ କଲା। ତ ରେଜିଷ୍ଟ୍ରେସନ୍ ଟାଇପ୍ ରେଗୁଲାର ସିଲେକ୍ଟ କରିବା। ତ ଆମେ GST ଯେତେବେଳେ ରେଜିଷ୍ଟ୍ରେସନ୍ କରିଥାଉ, ଦୁଇ ପ୍ରକାର ହୋଇଥାଏ, ଗୋଟିଏ ହେଲା କମ୍ପୋଜିସନ୍ ଆଉ ଗୋଟିଏ ରେଗୁଲାର। ତ କମ୍ପୋଜିସନ୍ ପାଇଁ କିଛି ରୁଲ୍ ରେଗୁଲେସନ୍ ଅଛି, କିନ୍ତୁ ରେଗୁଲାରରେ ଯାଇକି ଗଲେ ରେଜିଷ୍ଟ୍ରେସନ୍ କରିପାରିବେ। ତ ପ୍ରଥମେ ଦେଖିବା ଆମେ ରେଗୁଲାର ସ୍କିମ୍ରେ ଯଦି ସମାନ GST ରେଟ୍ର ପ୍ରଡ଼କ୍ଟ ରହୁଛୁ, ସେଥିପାଇଁ କେମିତି ଏଣ୍ଟ୍ରି କରିବା। ତ ପ୍ରଥମେ ଏଠି ରେଜିଷ୍ଟ୍ରେସନ୍ ଟାଇପ୍ରେ ଆମେ ରେଗୁଲାର ସିଲେକ୍ଟ କଲା। ତାପରେ GST TIN ନମ୍ବରରେ ଆମେ ଆମର GST number ଦେବା। ନେକ୍ସଟ ଏହାକୁ ଆମେ ମନ୍ଥଲି ରଖିବା। ଯଦି ସେମ୍ ରେଟ୍ GST ବାଲା ପ୍ରଡ଼କ୍ଟ ରଖୁଛୁ, ତ ଏଠି ଆମେ ସେଟ୍ ଅଲ୍ଟର GST rate ଡିଟେଲ୍ସକୁ ୟେସ୍ କରିବା। ତାପରେ ଟ୍ୟାକ୍ସେବିଲିଟିରେ ଆମେ ଟ୍ୟାକ୍ସେବୁଲ୍ କରିବା। ତାପରେ ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସରେ ଆମେ ଯେତେ ପରସେଣ୍ଟ GST ଲଗାଉଛୁ, ସେତେ ପରସେଣ୍ଟ ଦେବା। ସପୋଜ ଆମ ଟୋଟାଲ ଯେତେବେଳେ ପ୍ରଡ଼କ୍ଟ ଅଛି, ସବୁ ପ୍ରଡ଼କ୍ଟରେ 12% GST ଲାଗୁଛି, ତ ଏଠି ଆମେ 12% ଦେବା। ଆଉ ଏହାର ଡିଟେଲ୍ସ ଯଦି ଦେଖିବାର ଅଛି, ଏଇ ସ୍କ୍ରିନ୍ରେ ଏକା F12 କି ପ୍ରେସ୍ କରିବା। ତାପରେ ଶୋ ଅଲ୍ GST tax ଟାଇପ୍କୁ ୟେସ୍ କରିବା। ତ ଟ୍ୟାକ୍ସେବିଲିଟି ଆମେ ଟ୍ୟାକ୍ସେବଲ୍ କଲା ପରେ ଏ ଅପସନ୍ ଅଟୋମେଟିକ୍ ଆସିଯିବ। ନେକ୍ସଟ ଏହାକୁ ସେଭ୍ କରିବା। ନେକ୍ସଟ ପ୍ରଥମ କାମ ହେଲା ଆମର GST ledger ବନେଇବା। ସେଥିପାଇଁ ଗେଟୱେ ଅଫ୍ ଟାଲିରୁ କ୍ରିଏଟ୍ ଅପସନ୍କୁ ଯିବା। ତାପରେ ଆମେ ଲେଜର ଅପସନ୍କୁ ଯିବା। ତ ପ୍ରଥମେ ଗୋଟେ ବନେଇବା IGST, ଯେଉଁଟା ଇଣ୍ଟିଗ୍ରେଟେଡ୍ GST ନାମରେ ଜଣାଶୁଣା, ଓ ଏହାକୁ ଅଣ୍ଡର ଡ୍ୟୁଟିଜ୍ ଆଣ୍ଡ ଟ୍ୟାକ୍ସେସ୍ ଗ୍ରୁପରେ ରଖିବା। ତାପରେ type of duty or ଟ୍ୟାକ୍ସରେ ଆମେ GST select କରିବା। ତାପରେ ଟ୍ୟାକ୍ସ ଟାଇପ୍ରେ ଆମେ ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ ସିଲେକ୍ଟ କରିବା। ଆଉ ଯେତେବେଳେ ଆମେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରୁଛୁ, ସେତେବେଳେ ଆମେ IGSTକୁ ୟୁଜ୍ କରିଥାଉ। ନେକ୍ସଟ CGSTର ଲେଜର ବନେଇବା। ଏ ଗଲେ ସବୁ ସେମ୍ ରହିବ, ଖାଲି ଆମ ଟ୍ୟାକ୍ସ ଟାଇପ୍ଟା ଏଟା ସେଣ୍ଟ୍ରାଲ ଟ୍ୟାକ୍ସ ହେବ। ନେକ୍ସଟ ଆଉ ଗୋଟେ ବନେଇବା SGST। ଇଏ ଗଲେ ସବୁ ସେମ୍ ରହିବ, ଖାଲି ଟ୍ୟାକ୍ସ ଟାଇପ୍ଟା ଆମ ଷ୍ଟେଟ୍ ଟ୍ୟାକ୍ସ ହେଇଯିବ। ଆଉ CGST ଆଉ SGST ଯେତେବେଳେ ଆମେ ଗୋଟେ ଷ୍ଟେଟ୍ ଭିତରେ ଟ୍ରାଞ୍ଜାକ୍ସନ୍ କରୁଛୁ, ସେତେବେଳେ ଆମେ ୟୁଜ୍ କରିଥାଉ। ନେକ୍ସଟ ପରଚେଜ୍ ଲେଜର ବନେଇବା। ପରଚେଜ୍ କରିବା ପାଇଁ ଇ GST ଆପ୍ଲିକେବୁଲରେ ଆମେ ଆପ୍ଲିକେବୁଲ କରିବା। ତାପରେ ଟାଇପ୍ ଅଫ୍ ସପ୍ଲାଇରେ ଆମେ ଗୁଡ୍ସ କରିବା ଆଉ ଏହାକୁ ସେଭ୍ କରିବା। ନେକ୍ସଟ ସେଲ୍ ପାଇଁ ଆମେ ସେଲ୍ ଲେଜର ବନେଇବା। ଏଠି ଗଲେ ଆମେ GSTକୁ ଆପ୍ଲିକେବୁଲ କରିବା ଆଉ ଟାଇପ୍ ଅଫ୍ ସପ୍ଲାଇରେ ଗୁଡ୍ସ କରିବା। ଯଦି ଆମେ ସର୍ଭିସ୍ ଦେଉଥାଉ, ସେଇ ଜାଗାରେ ଆମେ ସର୍ଭିସ୍ କରିବା।
ନେକ୍ସଟ ପାର୍ଟି ଆକାଉଣ୍ଟ ବନେଇବା, ଯାହାଠୁ ଆମେ କିଣୁଛୁ କିମ୍ବା ଯାହାକୁ ବିକୁଛୁ। ସପୋଜ ଏହାକୁ ମୁଁ ସଣ୍ଡ୍ରି କ୍ରେଡିଟର ରଖିଲି। ତ ଏହାର ରେଷ୍ଟ ଟାଇମ୍ ଗଲେ ଆମେ ରେଗୁଲାର କରିବା। ତାପରେ GST ନମ୍ବରରେ ଆମେ ଯେକୌଣସି ତାର ନମ୍ବର ଦେବା। ନେକ୍ସଟ ସେଟ୍ ଅଲ୍ଟର GST ଡିଟେଲ୍ସକୁ ୟେସ୍ କରି ତାର ଡିଟେଲ୍ସ ଦେଇପାରିବା କିମ୍ବା ଏଠି ଏକା ଆମେ ନୋ ଥାଇକି ବି ସେଭ୍ କଲେ ବୋଲେ ଚଲିବ। ନେକ୍ସଟ ଆମେ ଯାହାକୁ ବିକିବା ତାର ଗୋଟେ ଲେଜର ବନେଇବା। ତ ଏଠି ଅନେକ ଗୁଡ଼ିଏ ଅପସନ୍ ଅଛି। ଯଦି କଷ୍ଟମର କମ୍ପୋଜିସନ୍ ସ୍କିମ୍ରେ ରେଜିଷ୍ଟ୍ରେସନ କରିବ, ତାକୁ କମ୍ପୋଜିସନ୍ କରିବା। ଯଦି କଷ୍ଟମର ଅଛି, ଡାଇରେକ୍ଟ ଆମେ କନଜ୍ୟୁମର ସିଲେକ୍ଟ କରିବା। ଆଉ ଯଦି ରେଜିଷ୍ଟ୍ରେସନ କରିନାହିଁ, ଯାହାକୁ ଆମେ ବିକୁଛୁ ତାକୁ ଅନରେଜିଷ୍ଟର ରଖିବା। ଆଉ ଯଦି ରେଗୁଲାର ସ୍କିମ୍ରେ ରେଜିଷ୍ଟ୍ରେସନ କରିଛୁ, ତାକୁ ଆମେ ରେଗୁଲାର ସ୍କିମ୍ରେ ରଖିବା। ନେକ୍ସଟ ଆମେ ପ୍ରଡ଼କ୍ଟ ବନେଇବା, ସେଥିପାଇଁ ଗେଟୱେ ଅଫ୍ ଟ୍ରେଡିଂରୁ କ୍ରିଏଟ୍କୁ ଯିବା। ତାପରେ ଷ୍ଟକ୍ ଆଇଟମ୍କୁ ଯିବା। ସେଟ୍ ଅଲ୍ଟର GST details ଆମର ଏଠି କିଛି ଦେବାର ନାହିଁ, ଯେହେତୁ ଆମେ ଅଲରେଡ଼ି ଷ୍ଟାର୍ଟିଂରେ ଏକା ପରସେଣ୍ଟେଜ ଦେଇ ସାରିଛୁ। ନେକ୍ସଟ ୟୁନିଟ୍ସରେ ଆମେ ୟୁନିଟ୍ ସିଲେକ୍ଟ କରିବା। ଏଠି ଗଲେ ଆମର GST ଦେବାର କିଛି ନାହିଁ, ଯେହେତୁ ଅଲରେଡ଼ି ଆମେ ଫିଚର ଏନାବୁଲ୍ କଲା ଟାଇମ୍ରେ GST rate ଦେଇ ସାରିଛୁ। ନେକ୍ସଟ ଆମେ ଟ୍ରାଞ୍ଜାକ୍ସନ୍ କରିବା, ସେଥିପାଇଁ ଗେଟୱେ ଅଫ୍ ଟ୍ରେଡିଂରୁ ଭାଉଚର୍ସକୁ ଯିବା। ତାପରେ ପରଚେଜ୍ ପାଇଁ F9 କି ପ୍ରେସ୍ କରିବା। ସପ୍ଲାୟର ଇନଭଏସ୍ ନମ୍ବରରେ ଆମେ ବିଲ୍ ନମ୍ବର ଦେଲା। ସପୋଜ ପାର୍ଟି ଆକାଉଣ୍ଟ, ଯାହାଠୁ ଆମେ ପରଚେଜ୍ କରିଛୁ ତା ଆକାଉଣ୍ଟକୁ ସିଲେକ୍ଟ କଲା। ନେକ୍ସଟ ପରଚେଜ ଲେଜରରେ ପରଚେଜ ଆକାଉଣ୍ଟ ସିଲେକ୍ଟ କଲା। ନେକ୍ସଟ ଆଇଟମ୍ରେ ଆମେ ଆଇଟମ୍ ସିଲେକ୍ଟ କଲା। ତ ଆମେ ଏଠି ଯାହାଠୁ ପରଚେଜ କରୁଛୁ ତାର ଷ୍ଟେଟ୍ ଓଡ଼ିଶା ଅଛି ଆଉ ଆମର କମ୍ପାନୀର ଷ୍ଟେଟ୍ ବୋଲେ ଓଡ଼ିଶା ଥିଲା। ତ ସେଥିପାଇଁ ଆମେ CGST ଆଉ SGSTକୁ ୟୁଜ୍ କରିବା। ଯଦି ଗୋଟେ ଷ୍ଟେଟ୍ ମଧ୍ୟରେ ଯଦି ଟ୍ରାଞ୍ଜାକ୍ସନ୍ ଅଛି, ସେଥିପାଇଁ ଆମେ CGST ଆଉ SGSTକୁ ୟୁଜ୍ କରିବା। ତ ସପୋଜ ଡେଲ୍ ଲ୍ୟାପଟପ୍ ନେଲି, 5 ପିସ୍ କ୍ୱାଣ୍ଟିଟି ନେଲି ଆଉ ପର୍ ପିସ୍ ସପୋଜ 40,000 ଦେଲି। ନେକ୍ସଟ HP 5 piece ନେଲି, 35,000 ଦେଲି। ଏବେ ଆମର CGST ଆଉ SGST ଲେଜରକୁ ୟୁଜ୍ କରିବା, ଯେହେତୁ ଆମେ ଗୋଟେ ଷ୍ଟେଟ୍ ଭିତରେ ଆମେ ଟ୍ରାଞ୍ଜାକ୍ସନ୍ କରିଛୁ। ଏବେ ଆମର ଟୋଟାଲ୍ GST amount calculation ହେଇଯାଇଛି। ଏହାକୁ ସେଭ୍ କରିବା। ଆଉ ଯଦି ଆମେ ଅନ୍ୟ ଷ୍ଟେଟ୍ରୁ ଟ୍ରାଞ୍ଜାକ୍ସନ୍ କରୁଛୁ, ସେତେବେଳେ ଆମେ ଖାଲି IGST use କରିବା। ସପୋଜ ମୁଁ ଏଠି ବିହାରରୁ କିଣୁଛି, ତ ପାର୍ଟି ଆକାଉଣ୍ଟ ନାମରେ ଆମେ ଗୋଟେ ନ୍ୟୁ ପାର୍ଟି କଲା। Under sundry creditor ଏହାର ଷ୍ଟେଟ୍ ସପୋଜ ଆମେ ବିହାର ସିଲେକ୍ଟ କଲେ। ପୁଣି ସେଇ ପ୍ରଡ଼କ୍ଟ ସପୋଜ 5 ପିସ୍ ଦେଲା, HP piece ଦେଲା। ଏବେ ଯଦି ଆମେ ଏଠି CGST ଲଗେଇବା, ଆମର କାଲକୁଲେସନ୍ ହେବ ନାହିଁ, ଯେହେତୁ ଆମେ ଅନ୍ୟ ଷ୍ଟେଟ୍ରୁ ପରଚେଜ୍ କରିବୁ। ତ ସେଟା ଜାଗାରେ ଆମେ ଖାଲି IGSTକୁ ୟୁଜ୍ କରିବା। ଆଉ ଏହାର ଡିଟେଲ୍ସ ଯଦି ଦେଖିବାର ଅଛି, Alt plus A press କରି ଆମେ ତା ଟ୍ୟାକ୍ସ ଆନାଲିସିସ୍ ଯିବା, ତାର ଡିଟେଲ୍ସ ଦେଖିବା ପାଇଁ ପୁଣି ଏଇ ସ୍କ୍ରିନ୍ ଏକା Alt plus F1 କି ପ୍ରେସ୍ କରିବା। ତ ଏବେ ଆମର ଟୋଟାଲ୍ ପ୍ରଡ଼କ୍ଟରେ 12% GST ଲାଗିଛି। ଏଇ ସ୍କ୍ରିନ୍ରୁ ବାହାରକୁ ଯିବା ପାଇଁ ଏସ୍କେପ୍ କି ମାରିବା, ତାପରେ ଏହାକୁ ସେଭ୍ କରିବା। ଠିକ୍ ସେପରି ଆମେ ସେଲ୍ ଟାଇମ୍ରେ ଗଲେ ଆମେ GST କି ୟୁଜ୍ କରିପାରିବା। କ୍ୱାଣ୍ଟିଟିରେ ଆମେ କ୍ୱାଣ୍ଟିଟି ଦେଲା, ତାପରେ ରେଟ୍ ଆମେ 45,000 ଦେଲା। ଏବେ ଏହାର ଆମେ CGST ଆଉ SGST ଲେଜରକୁ ସିଲେକ୍ଟ କରିବା। ଠିକ୍ ସେପରି ଆମେ ଯଦି ଅନ୍ୟ ଷ୍ଟେଟ୍କୁ ବିକୁଛୁ, ସେତେବେଳେ ଆମେ IGST ଲେଜରକୁ ୟୁଜ୍ କରିବା। ପାର୍ଟି ଆକାଉଣ୍ଟରେ ସପୋଜ ନ୍ୟୁ ପାର୍ଟି କଲି ମୁଁ। ଏହାର ଷ୍ଟେଟ୍ ସପୋଜ ଆନ୍ଧ୍ରପ୍ରଦେଶ ସିଲେକ୍ଟ କଲି ଆଉ ଏହାକୁ ରେଗୁଲାର କରି ତାର GST number ଦେଲି। ଏବେ ଆମର IGST ଲେଜରକୁ ୟୁଜ୍ କରିବା, ଯେହେତୁ ଆମେ ଅନ୍ୟ ଷ୍ଟେଟ୍କୁ ବିକୁଛୁ। ତାପରେ ଏହାକୁ ସେଭ୍ କରିବା। ଏହାର ରିପୋର୍ଟ ଦେଖିବା ପାଇଁ ଗେଟ୍ ଅଫ୍ ଟେଲିସ୍କ୍ରିନ୍ରୁ ଡିସପ୍ଲେ ମୋର୍ ରିପୋର୍ଟସକୁ ଯିବା। ତାପରେ GST report, GST R1ରେ ସେଲ୍ସର ଡିଟେଲ୍ସ ଥାଏ ଆଉ GST R2ରେ ଆମର ପରଚେଜ୍ ଡିଟେଲ୍ସ ଥାଏ।